ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧ। ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ସେସୁ ମହାଦୁର୍ନୀତିର ମେଟ୍ରୋ ଟିଭି ମହାଖୁଲାସା କରିବା ପରେ ସେସୁ ବିରୋଧରେ ମୁହଁ ଖୋଲିଲେ ରାଜନେତା। ବିରାଟ ଅଞ୍ଚଳକୁ ମଦମୁକ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛି ବିଜୁ ଯୁବ ବାହିନୀ। ମଦ ବିକ୍ରେତାଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏବଂ ରାସ୍ତାକୁ ମରାମତି କରିବା ପାଇଁ ପ୍ରଶାସନ ଶୁଣିଲାନି କି ନେତା ମନ୍ତ୍ରୀ ଶୁଣିଲେନି, ଅଭିନବ ଉପାୟରେ ପ୍ରତିବାଦ କଲେ ଗ୍ରାମବାସୀ। ଏବେ ସମ୍ପୂର୍ଣ୍ଣ ଖବର। ସେସୁ ମହାଦୁର୍ନୀତିର ମହାଖୁଲାସା କରିଥିଲା ମେଟ୍ରୋ ଟିଭି। ଏହି ମହାଦୁର୍ନୀତିର ଭିଡ଼ିଓ ଭାଇରାଲ ହେବା ପରେ ସେସୁ ବିରୋଧରେ ମୁହଁ ଖୋଲିଥିଲେ ରାଜନେତାମାନେ। ଆଉ ଏହି ଦୁର୍ନୀତି ପଛରେ ଅଛନ୍ତି ସେସୁର ଜେଇ, ଜେନେରାଲ ମ୍ୟାନେଜର ଟେକ୍ନିକାଲ। ଏସବୁ ଦେଖି ଚୁପ୍ ରହିଛନ୍ତି ସେସୁର ସିଓ ସାଦିକ ଆଲାମ। ତେବେ ଆପଣମାନଙ୍କର ସେସୁକୁ ନେଇ କୌଣସି ସମସ୍ୟା ରହିଥିଲେ ଆମକୁ ଏସ୍ଏମ୍ଏସ୍ କରି ନିଜର ମତ ରଖିପାରିବେ।
ଶୁଣିଲେ ତ, ବିଦ୍ୟୁତ ନିହାତି ଆବଶ୍ୟକ ପ୍ରତ୍ୟେକ ମଣିଷଙ୍କ ପାଇଁ। ଏବେ ବି ନହରକଣ୍ଟା ପିପୁଲ ଫୋରମର 172 ପରିବାର ବଞ୍ଚିତ ବିଦ୍ୟୁତ ସେବାରୁ। ମାନ୍ୟବର ଲୋକପାଳ ଅଦାଲତଙ୍କ ନିର୍ଦ୍ଦେଶ ପରେ ବି ସେସୁ କରୁନି ବିଦ୍ୟୁତ ସଂଯୋଗ। ଧୀରେ ଧୀରେ ଫିଟୁଛି ଗୁମର। ରାଜନେତା ବି ମାନୁଛନ୍ତି ଭୁଲ କାହାର, ପୁଣି ମାନୁଛନ୍ତି କୋର୍ଟର ରାୟକୁ ହେଉଛି ଅବମାନନା। ସେସୁର ବିଦ୍ୟୁତ ସେବାକୁ ନେଇ କରୁଛନ୍ତି ପ୍ରଶ୍ନ। ପୁଣି ଏଇଠି ମନେ ପକାଇଦେବୁ ମଧୁଚନ୍ଦ୍ରିକାରେ ଜଡ଼ିତ ସେସୁର ଜେଇ ସନ୍ତୋଷ କୁମାର ମହାପାତ୍ର ଓ ଜେନେରାଲ ମ୍ୟାନେଜର ଟେକ୍ନିକାଲ ସୁକାନ୍ତ ଚନ୍ଦ୍ର ସ୍ୱାଇଁ। ଆପଣ ବି ଜାଣିପାରୁଥିବେ, ଯେଉଁଠି ସରକାରୀ କାର୍ଯ୍ୟାଳୟ ଦେଉନାହିଁ ବିଲ୍, ସେଠି ପଇସା ଦେଇ ବି ବିଦ୍ୟୁତ ପାଇପାରୁନାହାନ୍ତି ସାଧାରଣ ଲୋକେ। ଆମେ ବି ଜାଣିଛୁ ଏମିତି ସମସ୍ୟା ବିଦ୍ୟୁତକୁ ନେଇ ଆପଣଙ୍କର ଥିବ, ଯେଉଁଠି କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି ସେସୁର ସିଓ ସାଦିକ ଆଲମ। କାହିଁକି ନା ଜେଇ ସନ୍ତୋଷ ମହାପାତ୍ର, ଜେନେରାଲ ମ୍ୟାନେଜର ଟେକ୍ନିକାଲ ସୁକାନ୍ତ ଚନ୍ଦ୍ର ସ୍ୱାଇଁ ଓ ସେସୁର କଣ୍ଟ୍ରାକ୍ଟର ସମୀର କୁମାର ନାୟକ ଓରଫ ବାପି ମାଗୁଛନ୍ତି ଟଙ୍କା ବିଦ୍ୟୁତ ସଂଯୋଗ କରିବାକୁ। ରାଜଧାନୀରେ ବିନା ବିଦ୍ୟୁତରେ ରହୁଛନ୍ତି ଲୋକେ। ଏବେ ଯଦି 172 ପରିବାରଙ୍କ ପରି ଆପଣ ବି ବିଦ୍ୟୁତ ସଂଯୋଗ କି ସେସୁ ପାଇଁ ହେଉଛନ୍ତି ହନ୍ତସନ୍ତ, ତେବେ ଆଉ କରନ୍ତୁନି ବିଳମ୍ବ। ମେଟ୍ରୋ ଟିଭିର ଏହି ଅଭିଯାନରେ ଆପଣ ରଖନ୍ତୁ ଆପଣଙ୍କର ମତ। ଆମକୁ ଏସ୍ଏମ୍ଏସ୍ କରନ୍ତୁ CI space yes or no ଲେଖି 7504619485ରେ ଜଣାନ୍ତୁ ଆପଣଙ୍କର ମତ। ଏବେ ଆସନ୍ତୁ ଆମେ ସାଧାରଣ ଲୋକମାନେ ଏକାଠି ହାତ ମିଶାଇ ପଚାରିବା, କ'ଣ ଆପଣମାନେ ମାନିବେନି କୋର୍ଟର ରାୟକୁ? ଶେଷରେ ସେ ଗୋଟିଏ ପ୍ରଶ୍ନ, କେତେଦିନ ସେସୁ କରିବ ଆଉ ଏମିତି ହନ୍ତସନ୍ତ?
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ପିରାହାଟ ଅଞ୍ଚଳକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛି ବିଜୁ ଯୁବ ବାହିନୀ। ଦିନକୁ ଦିନ ଏହି ଅଞ୍ଚଳରେ ଚୋରା ମଦ ମାଫିଆଙ୍କ ରାଜ ଚାଲିଥିଲା ବେଳେ ଏହାକୁ ନେଇ ଦେଖାଦେଇଛି ବିଭିନ୍ନ ସମସ୍ୟା। ଆଉ ଏବେ ଜାଗ୍ରତ ସେନା ସହଯୋଗରେ ପୋଲିସ ଦ୍ୱାରା ଜଣେ ଚୋରା ମଦ ବିକ୍ରେତାକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ତାଠାରୁ ଜବତ କରିଛି 160 ବୋତଲ ଦେଶୀ ମଦ ସହ ଏକ ବାଇକ୍।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ପିରହାଟ ଅଞ୍ଚଳରୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ପାଇଁ ପ୍ରୟାସ କରିଛନ୍ତି କିଛି ଯୁବ ବାହିନୀ ଗୋଷ୍ଠୀ। ଦିନକୁ ଦିନ ଭଦ୍ରକ ଜିଲ୍ଲାରେ ଚୋରାମଦ ବେପାରୀମାନଙ୍କର ପେଣ୍ଠସ୍ଥଳ ପାଲଟିଥିଲା ବେଳେ ଏହାକୁ ନେଇ ଅନେକ ସମୟରେ ଅପ୍ରୀତିକର ପରିସ୍ଥିତି ଦେଖାଦେଇଛି। କିଛିଦିନ ତଳେ ବିଜୁ ଯୁବ ବାହିନୀ ପକ୍ଷରୁ ଅଭିଯାନ ଆରମ୍ଭ ହୋଇଥିଲା। ଆଉ ଏବେ ଜାଗ୍ରତ ସେନା ସହଯୋଗରେ ପୋଲିସ ଦ୍ୱାରା ଜଣେ ମଦ ଚୋରା ବିକ୍ରେତାକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ।
ମୁଁ ସକାଳେ ଯେତେବେଳେ ଆସିକି ଛକରେ ଚାହା ପିଇବା ପାଇଁ ଆସିଥିଲି, ଆଉ ମୁଁ ଦେଖିଲି ଯେ ଥରେ ଦୁଇଥର ମୁଁ ସେ ଲୋକକୁ ଦେଖିଛି। ଆଉ ସେ ଯେତେବେଳେ ପୁଣି ଦେଖିଲି, ସେ ତା ଗାଡ଼ିରେ ଦୁଇଟି ଝୋଲା ବାନ୍ଧି ସେ ତା'ର ମଦ ନେଇକି ଯାଉଛି। ମୁଁ ସନ୍ଦେହ ଆସିଲା। ମୁଁ ସେଇଠୁ ସନ୍ଦେହ ଆସିଲା ଯେତେବେଳେ ମୁଁ ସେଇଠୁ ମନୋଜ ଭାଇ, ଯିଏ ଜାଗ୍ରତ ସେନାର ଇଏ ଅଛନ୍ତି, ତାଙ୍କୁ ମୁଁ ଜଣେଇଲି। ଜଣେଇଲା ପରେ ଆମେ ଦୁଇ ଜଣ ଯାଇ ତାକୁ ଧରିଲୁ।
ଦୁଃଖର ବିଷୟ ଏଇକି ଯେ ସରକାରୀ ମଦ ଦୋକାନ ଥିଲାବେଳେ ଯେତିକି ମଦ ବିକ୍ରି ହେଉଥିଲା, ବର୍ତ୍ତମାନ ସମୟରେ ଚୋରା ମଦ ତା'ର 10 ଗୁଣ ବଢ଼ିଯାଇଛି ଆଉ ବେପାରୀ ସଂଖ୍ୟା ବଢ଼ିଯାଇଛନ୍ତି ଖରିଦାରଙ୍କ ଠାରୁ। ତ ଆମେ ପିରହାଟରେ ଯେଉଁ ଜାଗ୍ରତ ସେନା ସୃଷ୍ଟି କରୁଛୁ, ସେ ଜାଗ୍ରତ ସେନା ଉଦ୍ଦେଶ୍ୟ ଯାଇକି ପିରହାଟକୁ ମଦମୁକ୍ତ ଅଞ୍ଚଳ କରିବା ପାଇଁ। ତ ଆମେ ଚେଷ୍ଟା କରୁଛୁ ଯଥାସମ୍ଭବ ମଦ ମୁକ୍ତି କରେଇଦେବୁ ପିରହାଟକୁ। ଆଉ ଓଡ଼ିଶା ସରକାର ଏଥିପାଇଁ ଟିକେ ଧ୍ୟାନ ଦେବେ। ସେ ଶତ ଚେଷ୍ଟା ଫଳରେ ବି ଆମେ ମଦ ଦୋକାନ କରେଇ ଦେବୁ ନାହିଁ।
ଏହି ଚୋରା ମଦ ବେପାରୀଠାରୁ 160 ବୋତଲ ମଦ ଜବତ ଓ ଏକ ବାଇକ୍ ଜବତ କରିଛି ପୋଲିସ। ଦୀର୍ଘ ଦେଢ଼ ବର୍ଷ ହେଲା ସରକାରୀ ମଦ ଦୋକାନ ବନ୍ଦ ଥିଲାବେଳେ ଭଦ୍ରକ ଜିଲ୍ଲାରେ ଚୋରା ମଦର କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ଏହି ଅଞ୍ଚଳକୁ ମଦମୁକ୍ତ କରିବା ସହ ଚୋରା ମଦକୁ ବନ୍ଦ କରିବା ଲକ୍ଷ୍ୟରେ ଲାଗିପଡ଼ିଛନ୍ତି ବିଜୁ ଯୁବ ବାହିନୀ। ତେବେ ଆଗକୁ ଏହି ମଦମୁକ୍ତ ଅଭିଯାନ କେତେ ସଫଳ ହେଉଛି, ତାହା ଉପରେ ନଜର। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନ୍ର ସମୟ ହୋଇଯାଇଛି ଏକ ବ୍ରେକ୍ର।
ସେସୁ ଅବମାନନା କରୁଛି କୋର୍ଟର ନିର୍ଦ୍ଦେଶକୁ, ମନମୁଖୀ କରୁଛି କାର୍ଯ୍ୟ, ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ସେସୁକୁ ନେଇ ବିଜେଡି, ପିସିସି, ବିଜେପି ନେତାମାନେ ମୁହଁ ଖୋଲିବା ପରେ ଏବେ ସେସୁ ଓ ସେସୁର ସିଇଓଙ୍କ ବିରୁଦ୍ଧରେ ମୁହଁ ଖୋଲିଛନ୍ତି ବିଜେପିର ଟାଣୁଆ ନେତା ପ୍ରତାପ ଷଡ଼ଙ୍ଗୀ। ସକାଳ ହେଲେ ଆମେ ପ୍ରଥମେ ଭାବୁ କେମିତି କଟିବ ଆଜିର ଦିନ। ଜାଣିବାକୁ ଇଚ୍ଛା ହୁଏ ଭାଗ୍ୟ ବିଷୟରେ, ପୁଣି ଇଚ୍ଛା ହୁଏ କେମିତି ବଦଳି ଯାଆନ୍ତା ଆଜିର ଭାଗ୍ୟ। ଭାଗ୍ୟ ଓ ଭାଗ୍ୟ ପାଇଁ କିଛି ବିଶେଷ ପ୍ରତିକାର ନେଇ ଖୁବ୍ ଶୀଘ୍ର ଆମେ ଆସିବୁ ଆମର ନୂଆ କାର୍ଯ୍ୟକ୍ରମ ଆଜିର ଭାଗ୍ୟରେ, ପ୍ରତ୍ୟେକ ଦିନ କେବଳ ମେଟ୍ରୋ ଟିଭି ବ୍ୟୁରୋରେ। ଆଜିର ଭାଗ୍ୟ, ଖୁବ୍ ଶୀଘ୍ର ବଦଳିବ ଭାଗ୍ୟ।
ବ୍ରେକ୍ ପରେ ସ୍ୱାଗତ। ପ୍ରଶାସନ ଶୁଣିଲାନି କି ନେତା ମନ୍ତ୍ରୀ ଶୁଣିଲେନି, ଖାଲ ଖମା କାଦୁଅ ରାସ୍ତାକୁ ମରାମତି ମଧ୍ୟ କରାଗଲାନି। ପ୍ରଶାସନର ଅବହେଳା ପ୍ରତିବାଦରେ ଶେଷରେ ଗ୍ରାମବାସୀ ରାସ୍ତାରେ ସାର ଧାନ ରୁଆ ବେଉଷଣ କରି ଅଭିନବ ପ୍ରତିବାଦ କରିଛନ୍ତି। ଏଭଳି ଘଟଣା ଘଟିଛି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସାଲେପାଲି ଗ୍ରାମରେ।
ଦେଖନ୍ତୁ ଏଇ ଭିଜୁଆଲ, କିଏ ସାର ଛିଞ୍ଚୁଛି ତ ଆଉ କେଉଁମାନେ ଧାନ ରୁଆ ବେଉଷଣ କରୁଛନ୍ତି। ଏ ଦୃଶ୍ୟ କୌଣସି ଚାଷ ଜମିର ନୁହେଁ। ରାସ୍ତା ଦୁରାବସ୍ଥା ଯୋଗୁଁ ଯୁବକ ଓ ମହିଳାମାନେ ଏଭଳି ଧାନ ରୁଆ କାମ କରୁଛନ୍ତି ରାସ୍ତା ଉପରେ। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସାଲେପାଲି ଗ୍ରାମର। ସାଲେପାଲି ଗ୍ରାମ ପ୍ରଧାନପାଲି 1 କିଲୋମିଟର ରାସ୍ତାର ଉନ୍ନତିକରଣ କରା ନଯିବାରୁ ଆଜି ଗ୍ରାମବାସୀ ପ୍ରଶାସନ ବିରୁଦ୍ଧରେ ନିଆରା ପ୍ରତିବାଦ କରିଛନ୍ତି।
ଯେନ୍ କାଦୋ ହେଇଯାଇଛେ ରୋଡ ତ I ଯାଇ ନେଇ ହେବାର କିଛି ନେଇ। ଆମେ ଦୁକାନ ଫୁକାନ କେ ଯିବାର ନେଇ, ଗାଁ ଅଛେ ଧୁରିଆ, ଆମେ କେତେ ଦୂର ଆସିକରି ଅଛୁ ଏଠାନେ। ଗରିବ ଲୋକ, ବାଟ ନେଇ ଘାଟ ନେଇ, କେତେ ଗୁହାର କରି ଦେଖୁଛୁ, କେତେ ଭୋଟ ଦେଇ ଦେଖୁଛୁ, ଆମର ଗୁହାର ଶୁଣୁଛନ୍ ନେଇ।
ଏହି ରାସ୍ତାରେ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାର ଛାତ୍ରଛାତ୍ରୀ, ଚାଷୀଙ୍କ ସହ ଭେଡ଼େନ ବ୍ଲକର 20ଟି ଗ୍ରାମର ଲୋକେ ଏହା ଉପରେ ନିର୍ଭର କରିଥାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି ଏହି ରାସ୍ତା ଉପରେ। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଲୋକ ଯାଆସ କରନ୍ତି। ହେଲେ 1 କିଲୋମିଟର ରାସ୍ତା ସାରା କାଦୁଅ ଓ ଖାଲଖମାରେ ପରିପୂର୍ଣ୍ଣ ହୋଇଛି। ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ରାସ୍ତାକୁ ପକ୍କା ଓ କଂକ୍ରିଟ କରାଯିବ, କିନ୍ତୁ ସବୁ ଫେଲ୍ ମାରିଛି ବୋଲି ବିକ୍ଷୋଭ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ମହୁଲବୁରି ବୋଲିକିରି ଗୋଟେ ଜାଗାଟେ ଅଛି, ସେତୁ ତାର ମାନେ କେତେ ଗୁଲଗୁଲାରେ ତାର ମାନେ ଇହାଦେ 15-16 ପରିବାର ଅଛୁ, ଘର ଅଛୁ। ତାର ମାନେ କେନ୍ସି ଲୋକ ତାର ମାନେ ଯାହା ମନ୍ତ୍ରୀ MLA ଆଇଲେ ବି ତାର ମାନେ ସମକୁ ଦେଖାଉଛୁ, କହୁଛୁ। କାହିଁ କଲେକ୍ଟର ଅଫିସ ବି ଯାଇଥିଲୁ, କଲେକ୍ଟର ଅଫିସରେ ବି ତାର ମାନେ ଦୁଇଥର ତିନିଥର ତାର ମାନେ କାଗଜପତ୍ର କରୁଛୁ। ସେ ଆଣୁଛନ୍, ପଞ୍ଚାୟତ ଅଫିସକେ ଆଣୁଛନ୍, ସେ କାଗଜପତ୍ର ବନ୍ଦ କରିଦେଉଛନ୍। ମାନେ ଦେଖିଲୁ ଆମର ଛୁଆମାନେ ଯେତେ ଗୁଲଗୁଲାରେ ଯାଉଛନ୍ ଆଉଛନ୍, ତାର ମାନେ ମହା ମୁସ୍କିଲ ଯେତ୍କି ଅବସ୍ଥାରେ। ତାର ମାନେ କେନ୍ ଆମକୁ ଜର ବେମାରଟେ ହେଲେ ତାର ମାନେ ଖଟେ ବୋହି ନେଉଛୁ ଆର୍ ଖଟେ ଆଣୁଛୁ।
ତୁରନ୍ତ ଏହି ରାସ୍ତାକୁ କଂକ୍ରିଟ କିମ୍ବା ପକ୍କା କରାନଗଲେ ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମରଣ ଅନଶନ କରିବେ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମହରମ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ହିତାଧିକାରୀଙ୍କୁ ବ୍ଲକ ପରିସରରେ କରିଥିଲେ ଜୋତା ମାଡ଼। ଏହି ଘଟଣାକୁ ନେଇ ବ୍ଲକ ପରିସରରେ କିଛି ସମୟ ପାଇଁ ହୋଇଥିଲା ହୋ ହାଲ୍ଲା। ତେବେ ଏପରି ଘଟଣା ଭିତରେ ଜେଇ ହୋଇଯାଇଥିଲେ ଫେରାର। ଉକ୍ତ ଜେଇ କୁଆଡ଼େ ମାଗିଥିଲେ ମୋଟା ଅଙ୍କର ପିସି, ପିସି ନଦେଲେ ହଇରାଣ କରୁଥିବା ଅଭିଯୋଗ ହୋଇଥିଲା। ଏପରି ଘଟଣା ସମଗ୍ର ତିହିଡ଼ି ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମହରମ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ପ୍ରଜ୍ଞା ପରମିତା ମହାନ୍ତି ବ୍ଲକ ପରିସରରେ ଜଣେ ହିତାଧିକାରୀଙ୍କୁ ଜୋତା ଫିଙ୍ଗିଥିଲେ। ଏହି ଘଟଣାକୁ ନେଇ ସରପଞ୍ଚ ଅଲିଳ ପ୍ରଭା ରାଉତ ବିଡିଓଙ୍କୁ ଏକ ଲିଖିତ ଅଭିଯୋଗ କରିବା ସହ ଜେଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅଭିଯୋଗ ହୋଇଛି କି ଗତ ନିର୍ବାଚନଠାରୁ ଉକ୍ତ ଜେଇ ଯେଉଁସବୁ ଉନ୍ନୟନମୂଳକ କାମ ହେଉଛି, ସେହି କାମରୁ ମୋଟା ଅଙ୍କର ପିସି ମାଗୁଛନ୍ତି। ଏଥିରେ ଯଦି କିଛି କମ୍ ହେଉଛି, ଉକ୍ତ ଜେଇ ଜାଣିଶୁଣି ଏଷ୍ଟିମେଟ୍ କଷ୍ଟ କମ୍ କରାଇ ବିଲ୍ କରାଉଛନ୍ତି। ଟଙ୍କା ନଦେଲେ ସବୁ କାମ ଫାଇଲ୍ ଭିତରେ ଦୀର୍ଘଦିନ ପର୍ଯ୍ୟନ୍ତ ପକାଇ ରଖୁଛନ୍ତି, ଯାହାଫଳରେ ହିତାଧିକାରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ବ୍ରହ୍ମପୁରର ଆମର ଜିପି ଗୋଡାଉନ କାମ ହେଇଥିଲା 1.5 ଲକ୍ଷ ଟଙ୍କା। ଗୋଡାଉନ ରିପେୟାରିଂ ପାଇଁ ପଇସା ଆସିଥିଲା, କିନ୍ତୁ ସେମାନେ ଭାଙ୍ଗିଲେ ତାକୁ, ଆଷ୍ଟାଣ୍ଡିଂ ଭାଙ୍ଗି କହିଲେ ନୂଆ ଛାତ ପକେଇ ବିଲ୍ କରାଯିବ।
1.5 ଲକ୍ଷ ଟଙ୍କାର ପଇସା, କିନ୍ତୁ ଛାତ ଭଙ୍ଗା ହେଲା, ନୂଆ ଛାତ ପଡ଼ିଲା। ବର୍ତ୍ତମାନ ଲକ୍ଷେ ଟଙ୍କା ବିଲ୍ କରୁଛନ୍ତି। ଆମେ ଯେମିତି ପଚାରିଲୁ, ଲକ୍ଷେ ଟଙ୍କା ବିଲ୍ କାହିଁକି? କହିଲେ ନା, ଆମେ ଯାହା କରୁଛୁ ଠିକ୍ କରୁଛୁ, ଆଉ ଯଦି 20,000 ଟଙ୍କା ଦେବ ତାହେଲେ 1.5 ଲକ୍ଷ ଟଙ୍କା ଆମେ ବିଲ୍ କରିବୁ। ସେଇ କଥାରୁ ଆମର ଯୁକ୍ତି ତର୍କ ହେଇତେ ଆମର ଜିପିଟିଏ ପ୍ରଜ୍ଞା ମହାନ୍ତି ଯିଏ, ସେ ସେଇଠୁ ଜୁତା ଉଠେଇଲେ, ମୋତେ ଫିଙ୍ଗିଲେ, ଜୁତାଟାକୁ ମୋ ଉପରକୁ ଫୋପାଡ଼ିଲେ। ଆଉ
ତିହିଡ଼ି ବ୍ଲକର ପଞ୍ଚାୟତ ସମିତି ମିଟିଂ ଥିଲା, ମୁଁ ସେଇ ମିଟିଂରେ ଉପସ୍ଥିତ ଥିଲି। ସେହି ସମୟରୁ ମୋ ପଞ୍ଚାୟତର ହିତାଧିକାରୀ ଯେଉଁମାନେ କାମ କରିଛନ୍ତି, ସେମାନେ ଆସିଥିଲେ ବିଲ୍ ତାଙ୍କର ଯାଇକି କହିବା ପାଇଁ ଯେ ଆମେ ଏତେ ଦିନ ହେଲା କାମ କଲୁଣି, ଆମର ବିଲ୍ କରାଯାଉ। ସେଥିରେ ସେ ଜେଇ ଉତ୍କ୍ଷିପ୍ତ ହେଲେ। ଉତ୍କ୍ଷିପ୍ତ ହେଇକି କହିଲେ, ମୁଁ କରିପାରିବିନି ତ ଯୋ ମୋର କ'ଣ କରିବୁ? ଇଏ କହିଲେ, କାହିଁକି? ମୁଁ ଏତେ ଦିନ ହେଲା କଲିଣି, ମୋର କାମର ବିଲ୍ଟା କରାଯାଉ। ସେଥିରେ ସିଏ ରାଗି ଯାଇକି ସେଇ ମୋ ହିତାଧିକାରୀକି ଜୋତାରେ ପିଟିଛନ୍ତି।
ବୁଧବାର ଦିନ ପଞ୍ଚାୟତ ସମିତିର ବୈଠକ ଚାଲିଥିବା ସମୟରେ ଜେଇ ସଭାଗୃହକୁ ଆସିନଥିଲେ ଓ ତାଙ୍କ ସିଟ୍ରେ ବସି ରହିଥିଲେ। ସରପଞ୍ଚଙ୍କ ପ୍ରତିନିଧି ଶଶାଙ୍କ ରାଉଳ ଜେଇଙ୍କୁ ଭେଟି ବିଲ୍ ସମ୍ପର୍କରେ ପଚାରିବାରୁ ଜେଇ ପ୍ରଜ୍ଞା ପରମିତା ଉତ୍ତ୍ୟକ୍ତ ହୋଇ ଶଶାଙ୍କକୁ ଜୋତା ଫିଙ୍ଗିଥିଲେ। ଏହି ଘଟଣାକୁ ନେଇ ବ୍ଲକ ପରିସରରେ କିଛି ସମୟ ହୋହାଲ୍ଲା ହୋଇଥିଲା। ତେବେ ଏପରି ଘଟଣା ଭିତରେ ଜେଇ ପ୍ରଜ୍ଞା ପରମିତା ଅଫିସ ଛାଡ଼ି ଚାଲିଯାଇଥିଲେ। ତେବେ ଏହି ଘଟଣାରେ ବିଡିଓ ଜିଲ୍ଲାପାଳଙ୍କୁ ଅବଗତ କରାଇବା ସହ ଏକ ସପ୍ତାହ ମଧ୍ୟରେ ଉକ୍ତ ଘଟଣାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଜେଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଏପରି ଘଟଣା ସମଗ୍ର ତିହିଡ଼ି ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ହୋଇଯାଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।